ଆଜି ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ସଭାପତି କଳ୍ପତରୁ କରଙ୍କ ଦ୍ୱାରା ଫୁଲ ତୋଡ଼ା ଏବଂ ତିଳକ ଲଗାଇ ପ୍ରବେଶ ଉତ୍ସବ ପାଳନ କରାଗଲା। ଉତ୍ସବରେ ମୁଖ୍ୟ ଅତିଥି ସ୍କୁଲର ସଭାପତି କଳ୍ପତରୁ କରଙ୍କୁ ଛାତ୍ରଛାତ୍ରୀମାନେ ଫୁଲତୋଡ଼ା ଏବଂ ତିଳକ ଲଗାଇ ସମ୍ବର୍ଦ୍ଧିତ କରିଥିଲେ। ବିଗତ 2 ବର୍ଷ ହେବ ସ୍କୁଲ ଖୋଲି ନଥିଲା। ତେବେ ଆଜି ସ୍କୁଲ ଖୋଲିଛି। ଛାତ୍ରଛାତ୍ରୀମାନେ ଖୁବ୍ ଉତ୍ସାହର ସହିତ ଖୁସି ହୋଇ ଶ୍ରେଣୀ ଗୃହକୁ ପ୍ରବେଶ କରିଥିଲେ। କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଏବେ ଏହି କ୍ଷତିକୁ ଭରଣା କରିବାକୁ ପଡ଼ିବ, ଆଉ ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ। ସେହିପରି ଶିକ୍ଷକମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କରୋନା ମହାମାରୀ ଯୋଗୁଁ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି, ତାକୁ ଶିକ୍ଷକମାନେ ହିଁ ଭରଣା କରିପାରିବେ। ଆମ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଉପରେ ପୁରା ଭରସା ଅଛି ବୋଲି ସଭାପତି କଳ୍ପତରୁ କର କହିଛନ୍ତି। ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପାଟଣାରୁ ବସନ୍ତ କୁମାର ମହନ୍ତଙ୍କ ରିପୋର୍ଟ, newsonodia.in।